ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ରାତି, ମାନେ ଆଜି ରାତି ପାଇଲେ କାଲି ବାଲିଯାତ୍ରା। ତ ମୁଁ ପଳାଇ ଆସିଛି ଟିକେ ବାଲିଯାତ୍ରାର କ'ଣ କ'ଣ ହେଲାଣି କ'ଣ ନାହିଁ ଟିକେ ଦେଖିବାକୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ।
ତ ଗାଇସ୍, ଏବେ ମୁଁ ଆସି ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍, ମାନେ ଲାଇଟ୍ଟା ଟେଷ୍ଟିଂ ହେଉଥିଲା, ଲାଇଟ୍ ସାଉଣ୍ଡ ସବୁ ଟେଷ୍ଟିଂ ହେଉଥିଲା। ତ ଏବେ ମୁଁ ବାଲିଯାତ୍ରା ପଡ଼ିଆ ଭିତରକୁ ପୁରା ପଶି ଆସିଲିଣି। ତ ଦେଖନ୍ତୁ, ମୋ ଭିଡ଼ିଓ ଆଗକୁ ଦେଖନ୍ତୁ। ତ ବାଲିଯାତ୍ରାର କ'ଣ କ'ଣ ସବୁ ଅଛି, ନୂଆ ନୂଆ କ'ଣ ସବୁ ପଡ଼ିଛି, ମୁଁ ମୋ ଭିଡ଼ିଓରେ ପକେଇଛି। ତ ଆପଣମାନେ ମୋ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖିଯାଆନ୍ତୁ। ତାପରେ ଏଇଠି ମୁଁ ଏବେ ଏଇଠି ରୁଚିର ବି ପଡ଼ିଯାଇଛି ମସଲା ଷ୍ଟଲ୍, ଖେଞ୍ଜି ଷ୍ଟଲ୍, ସବୁ ଅନ୍ୟାନ୍ୟ ସବୁ ଷ୍ଟଲ୍ ପଡ଼ିଛି। ତ ଆପଣମାନେ କ'ଣ କିଣିବାକୁ ପସନ୍ଦ କରନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣେଇବେ।
ଏ ହେଉଛି ଆମର ଦେଉଳସାହିର ଲକ୍ଷ୍ମୀ ନାରାୟଣଙ୍କ ହୋଟେଲ। ତ ଏଇଟା ବିନା ପିଆଜ ରସୁଣ। ଆପଣମାନେ ସମସ୍ତେ ଆସିବେ ଖାଇବାକୁ, ତାଙ୍କ ଖାଇବାଟା ବହୁତ ଭଲ ଲାଗେ। ଏ ବର୍ଷର କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଏଇଟା ସିନେମା ଥିଏଟର। କଟକ ଇନ୍ କଟକ ଭିତରେ ପୁରା ଫୁଲ୍ ଲାଇଟିଂ ଗଛମାନଙ୍କରେ। ତ ଏଇଠି ଦେଖିପାରୁଥିବେ, ଲୋକମାନେ ସବୁ ଭିଡ଼ିଓ ଫଟୋ ଉଠେଇବାରେ ବ୍ୟସ୍ତ। ତ ବହୁତ ସୁନ୍ଦର ହେଇଛି, ମାନେ ଫଟୋ ଉଠେଇବାକୁ ବହୁତ ସୁନ୍ଦର ହେଇଛି ଏ ବର୍ଷ, ଭଲ ଲାଗୁଛି।
ସବୁ ବର୍ଷ ପରି ଏ ବର୍ଷ ବି ଓର୍ମାସରେ ବହୁତ, ଆର ବର୍ଷ ଯେମିତି ଜଗନ୍ନାଥ ପଡ଼ିଥିଲା, ଏ ବର୍ଷ ଧଉଳି। ଏ ବର୍ଷ ଏ ଦୋଳିଟା ନୂଆ ପଡ଼ିଛି। ଏ ଦୋଳିର ନାଁ କ'ଣ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ।
ଏ ବର୍ଷ ବାଲିଯାତ୍ରାରେ ଏ ଦୋଳିଟା ନୂଆ ପଡ଼ିଛି। ଯେଉଁମାନେ ବସିବାକୁ ଚାହୁଁଛନ୍ତି ଦୟାକରି ଆସିପାରିବେ। ଏଇଠି ରାମଦୋଳି ଚାଲିଛି। ଏଇଟା ଗୋଟେ ନୂଆ ଦୋଳି, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଆଗ ବସିବି, ଆ ଦେହରେ ବସିଲେ ବଞ୍ଚିବି କି ମରିବି ମୁଁ ଜାଣିନି। ଏଇଟା ଏ ବର୍ଷ ନୂଆ ହେଇଛି ଇନଫୋସିଟି ୱାର୍ଲଡ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଭିଡ଼। ଏବେ ତାର କାମ ସରିନି। ତ ସବୁ କାମ ସରିଲା ବେଳକୁ ରବିବାର, ମାନେ ଟୋଟାଲ ବାଲିଯାତ୍ରା ପଡ଼ିଆ ଓକେ ହେଲା ବେଳକୁ ରବିବାର। ତ ଆସିବେ କଟକ ବାଲିଯାତ୍ରା ଦେଖିବାକୁ। ତ ବାଲିଯାତ୍ରା ପଡ଼ିଆ ପୁରା ରେଡ଼ି ହେଇସାରିଲାଣି। ଉପର ବାଲିଯାତ୍ରା ପଡ଼ିଆ ବି ବାଉଁଶ ଫାଉଁଶ ବନ୍ଧା ହେଉଛି। ଏଇଠି ଦେଖିପାରୁଥିବେ, କାମ ଏବେ ବି ଚାଲିଛି। ତ ଗାଇସ୍, ମୁଁ ଏବେ ଯାଇଥିଲି ଯେଉଁ ବାଲିଯାତ୍ରା ପଡ଼ିଆ ଆପଣଙ୍କୁ ଯେଉଁ ଦେଖାଉଥିଲି, ତ ମୋ ବୁଲାବୁଲି ସରିଲା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଜୟ ଜଗନ୍ନାଥ।